ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଶିକ୍ଷକ ଅଟକ। କଟକ ମଧୁପାଟଣା ଥାନା ଅଞ୍ଚଳରେ ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମର ଅଭିଯୋଗ। ଗତ 9 ତାରିଖରେ ମାଲଗୋଦାମ ଥାନା ଅଞ୍ଚଳକୁ ଡାକି ନେଇ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ପୀଡ଼ିତାଙ୍କର ପରିବାରର ଅଭିଯୋଗ ପରେ ଶିକ୍ଷକଙ୍କୁ ଅଟକ ରଖାଯାଇ ପୋଲିସ ଏବେ ତନାଘନା ଆରମ୍ଭ କରିଦେଇଛି। ବଡ଼ ଖବର ବର୍ତ୍ତମାନ ସମୟର, ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଶିକ୍ଷକ ଅଟକ। କଟକ ମଧୁପାଟଣା ଥାନା ଅଞ୍ଚଳର ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମର ଅଭିଯୋଗ କରାଯାଇଥିଲା। ଗତ 9ରେ ମାଲଗୋଦାମ ଥାନା ଅଞ୍ଚଳକୁ ଡାକି ନେଇ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ପୀଡ଼ିତାଙ୍କର ପରିବାରର ଅଭିଯୋଗ ପରେ ଶିକ୍ଷକଙ୍କୁ ଅଟକ ରଖାଯାଇ ପୋଲିସ ଏବେ ତନାଘନା ଆରମ୍ଭ କରିଛି। ଫୋନ୍ ଲାଇନ୍ରେ ଆମ ସହିତ ସିଧାସଳଖ କଟକ ପ୍ରତିନିଧି ଦେବାଶିଷ ମହାନ୍ତି ଯୋଡ଼ି ହେଉଛନ୍ତି। ଦେବାଶିଷ, ଶିକ୍ଷକଙ୍କୁ ଅଟକ ରଖାଯାଇଛି ନା ଗିରଫଦାରୀ ବି ହେଲାଣି ଏବଂ ଶିକ୍ଷକଙ୍କୁ ଯେଉଁ ପଚରାଉଚରା କରାଯାଉଛି, ଦୋଷ ସ୍ୱୀକାର କଲେଣି କି? ଠିକ୍ ଭାବରେ ଯୋଗାଯୋଗ ହୋଇପାରି ନାହିଁ। ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଶିକ୍ଷକ ଅଟକ। କଟକ ମଧୁପାଟଣା ଥାନା ଅଞ୍ଚଳର ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମର ଅଭିଯୋଗ। 9 ତାରିଖରେ ମାଲଗୋଦାମ ଥାନା ଅଞ୍ଚଳକୁ ଡାକି ନେଇ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ପୀଡ଼ିତାଙ୍କର ପରିବାରର ଅଭିଯୋଗ ପରେ ଶିକ୍ଷକଙ୍କୁ ଅଟକ ରଖାଯାଇ ପୋଲିସ ଏବେ ତନାଘନା ଆରମ୍ଭ କରିଛି। ବଡ଼ ଖବର କଟକରୁ ଆସୁଛି। ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଶିକ୍ଷକ ଅଟକ ରହିଛନ୍ତି। କଟକ ମଧୁପାଟଣା ଥାନା ଅଞ୍ଚଳରେ ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମର ଅଭିଯୋଗ ଆସିଥିଲା। ଗତ 9 ତାରିଖରେ ମାଲଗୋଦାମ ଥାନା ଅଞ୍ଚଳକୁ ଡାକି ନେଇ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ପୀଡ଼ିତାଙ୍କର ପରିବାର ତରଫରୁ ଆସିଥିଲା। ଶିକ୍ଷକଙ୍କୁ ଅଟକ ରଖାଯାଇ ପୋଲିସ ଏବେ ତନାଘନା ଆରମ୍ଭ କରିଛି। କଟକ ପ୍ରତିନିଧି ଦେବାଶିଷ ମହାନ୍ତି ପୁନର୍ବାର ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଅଟକ ରଖାଯାଇଛି ନା ଗିରଫଦାରୀ ହେଲାଣି ଏବଂ ଶିକ୍ଷକଙ୍କୁ ଯେଉଁ ତନାଘନା କରାଯାଉଛି, ପଚରାଉଚରା କରାଯାଉଛି, ଦୋଷ ସ୍ୱୀକାର କଲେଣି କି?
ସୁନନ୍ଦ, ଦେଖନ୍ତୁ, ଶିକ୍ଷକଙ୍କ କଳା କାରନାମା ସାମ୍ନାକୁ ଆସିଛି ଏବଂ ଜଣେ ତାଙ୍କର ଛାତ୍ରୀଙ୍କୁ ସେ ଦୁଷ୍କର୍ମ କରିଥିବା ଅଭିଯୋଗ ହେଇଛି ଏବଂ ଏନେଇ ମଧୁପାଟଣା ଥାନାରେ ଛାତ୍ରୀଙ୍କ ପରିବାର ପକ୍ଷରୁ ଏତଲା ଦେଇଥିଲା ଏବଂ ପୋଲିସ ସମ୍ପୃକ୍ତ ଶିକ୍ଷକଙ୍କୁ ଅଟକ ରଖିଛି ଏବଂ ଆଜି ତାଙ୍କୁ ହୁଏତ ଫରୱାର୍ଡ କରିପାରେ। ତେବେ ଯାହା ପରିବାର ଲୋକଙ୍କ ଅଭିଯୋଗ କରିଛନ୍ତି କି ଗତ 9 ତାରିଖ ଦିନ ଛାତ୍ରୀଙ୍କୁ ସେ ଭୁଲେଇକି ତାଙ୍କୁ ଗୋଟେ ଗାଡିରେ ନେଇଯାଇଥିଲେ ଏବଂ ମାଲଗୋଦାମ ଥାନା ଅଞ୍ଚଳରେ ଏକ ହୋଟେଲରେ ରଖି ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହେଇଛି ଏବଂ ଏହାପରେ ସେ ତାଙ୍କ ପରିବାର ଲୋକଙ୍କୁ କହିଥିଲେ ଏବଂ ଗତକାଲି ତାଙ୍କ ପରିବାର ଲୋକଙ୍କୁ ଏ ବାବଦରେ ଛାତ୍ରୀ ଜଣକ ବା ନାବାଳିକା ଜଣକ ପରିବାର ଲୋକଙ୍କୁ କହିବା ପରେ ପରିବାର ଲୋକ ଘଟଣା ସମ୍ପର୍କରେ ବୁଝିଥିଲେ ଏବଂ ଏହାପରେ ମଧୁପାଟଣା ଥାନାରେ ଏତଲା ଦେଇଥିଲେ ଏବଂ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସମ୍ପୃକ୍ତ ଶିକ୍ଷକଙ୍କୁ ଥାନାରେ ଅଟକ ରଖିଛି ଏବଂ ଆଉ କିଛି ସମୟ ପରେ ହୁଏତ ଆଜି ଅପରାହ୍ନରେ ତାଙ୍କୁ କୋର୍ଟ ଫରୱାର୍ଡ କରିପାରେ।
କେବଳ ଛାତ୍ରୀଙ୍କର ଏବଂ ତାଙ୍କର ପରିବାର ଯେଉଁ ଅଭିଯୋଗ ରଖିଥିଲା, ତାରି ଆଧାରରେ ତାଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି ନା ପୋଲିସକୁ ବି କିଛି ପ୍ରମାଣ ହସ୍ତଗତ ହେଇଛି?
ଦେଖନ୍ତୁ, ଦୁଷ୍କର୍ମ ଅଭିଯୋଗ ଘଟଣା ହିଁ ପରିବାର ଲୋକଙ୍କର ଅଭିଯୋଗ ଆଧାରରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ ଏବଂ ପୋଲିସ ତ ତଦନ୍ତ କରିବ। ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି ଏବଂ ତାଙ୍କୁ ଅଟକ ରଖି ମଧ୍ୟ ପଚରା ଉଚରା କରୁଛି ଏବଂ ପରିବାର ଲୋକ ଯାହା ଅଭିଯୋଗ କରୁଛନ୍ତି, ପୋଲିସ କୋଉଠି ନା କୋଉଠି ସତ୍ୟତା ଜାଣିପାରିଛି ଏବଂ ସମ୍ପୃକ୍ତ ଶିକ୍ଷକ ମଧ୍ୟ ଏ ବାବଦରେ ପୋଲିସ ଆଗରେ ସବୁ କଥା ଓଗାଳିଛନ୍ତି ବା ସତ ଓଗାଳିଛନ୍ତି। ଏହାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ଆଉ କିଛି ସମୟ ପରେ ହୁଏତ ତାଙ୍କୁ ଫରୱାର୍ଡ କରିପାରେ।
ଧନ୍ୟବାଦ ଦେବାଶିଷ, ଆପଣଙ୍କର ସବିଶେଷ ସୂଚନା ପାଇଁ।